Hello everyone, ନମସ୍କାର, good morning my beautiful people, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଏବଂ ମୋ ଫ୍ୟାମିଲି ମଧ୍ୟ ବହୁତ ଭଲ ଅଛନ୍ତି। ସୋ ଫ୍ରେଣ୍ଡ, ସକାଳୁ ଉଠିକି ସବୁ ଘରର କାମପତ୍ର ସାରିଦେଲି। ଟିଫିନ୍ ବନେଇଥିଲି ପରଟା ଆଉ ସୁଜି ପାଏସ। ପରଟା ସରିଯାଇଛି, ଏଠି ଟିକେ ସୁଜି ପାଏସ ଆଉ ବଳିଯାଇଛି ଦେଖନ୍ତୁ। ଆଉ ଏଠି ଡାଲିଟା ହେଇଗଲାଣି। ଏଠି ବେସନ ଗୋଳେଇକି ରଖିଛି, ଆଜି ପକୁଡ଼ି ଆଳୁ ତରକାରୀ କରିବି। ଏଠି ଶାଗ କାଟିକି ରଖିଛି ଦେଖନ୍ତୁ। ଶାଗରେ ଆଳୁ ବାଇଗଣ ପକେଇକି ଶାଗ ଭଜା କରିବି, ଡାଲି କରିବି। ଆଜି ତ ହେଉଛି ମଙ୍ଗଳବାର, ଆମିଷ ହେବ ନାହିଁ। ତ ଚାଲନ୍ତୁ, ଗୁଗୁଲ ଥୁକୁଲଙ୍କର ସ୍କୁଲ ଛୁଟି ହେଇଗଲାଣି, ସମର ଭ୍ୟାକେସନ୍ ଛୁଟି। ତ ସେମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଯଦି ମୋ ବ୍ଲଗ୍ରେ କିଏ ନୂଆ ଥିବେ, ମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ତ ଚାଲନ୍ତୁ, ଦେଖାଉଛି ଗୁଗୁଲ ଥୁକୁଲ ଏବେ କ'ଣ କରୁଛନ୍ତି। Let's go, start the vlog.
पापा बूढ़ा बूढ़ी बुद्धू है, बुद्धू। तो फ्रेंड्स, आज हमें मिलेंगे हम छोटे मोटा छोटी मोटी डॉल फैमिली। ये है ये है उनके दादाजी, ये है उनके मम्मी, ये है उनका भाई और ये है उसका दीदी।
ତାଙ୍କର ଡଲ୍ ଫ୍ୟାମିଲି।
ये उनका परिवार है, ये उनका किचन है, ये है उनका डॉग, उनका डॉग।
ସୋ ଫ୍ରେଣ୍ଡ, ସତରେ ରିଏଲି ସତ କଥା କହୁଛି, ଗୁଗୁଲ ଥୁକୁଲର ଏ ଖେଳ ଦେଖିକି ମୋର ପିଲାଦିନ କଥା ବହୁତ ମନେ ପଡ଼ୁଛି। ମୁଁ ବହୁତ ମିସ୍ କରୁଛି। ମୁଁ ଚେଷ୍ଟା କରୁଛି ଶୀଘ୍ର ଶୀଘ୍ର କାମପତ୍ର ସାରିକି, ମୁଁ ତ ଆଉ ପିଲାଦିନ ଫେରି ପାଇବିନି। ମୁଁ କ'ଣ, ଆପଣମାନେ କେହି, ଆମେମାନେ କେହି ବି ଫେରି ପାଇବାନି। ଥରେ ଯେଉଁ ଜିନିଷ ଗଲା ଆଉ ଆସିବାର ଚାନ୍ସ ନାହିଁ। କିନ୍ତୁ ଆମେମାନେ ଉପଭୋଗ କରିପାରିବା କେମିତି ଜାଣିଛନ୍ତି ନା? ଏମିତି ପିଲାମାନଙ୍କ ସହିତ ସେମାନେ ଯେତେବେଳେ ଖେଳିବେ, ଆମେ ତାଙ୍କ ସହିତ ଟିକେ ଟିକେ ମିଶିକି ଖେଳିଲେ ହୁଏତ ଆମର ଫିଲିଙ୍ଗସଟା, ମାନେ ଆମେ ଯେଉଁ ପିଲାଦିନର ଫିଲିଙ୍ଗସଟା କିଛି କିଛି ପାଇଯିବା। ତ ମୁଁ ବି ସେୟା ଭାବୁଛି, ଚଟାପଟ ଶୀଘ୍ର କାମଟା ସାରିକି ସେମାନଙ୍କ ସହିତ ଟିକେ ଜଏନ୍ କରିବି, ମାନେ ମୋ ପିଲାଦିନକୁ ଫେରି ପାଇବା ପାଇଁ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି ବ୍ଲଗ୍ଟା। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଫଟାଫଟ ଏବେ ରୋଷେଇ ସାରେ, ତାପରେ ଗୁଗୁଲକୁ ଗାଧେଇ ଦେବି। ହେଇ, ସେ ତା କାର୍ ଖୋଲିଦେଲା ଦେଖନ୍ତୁ।
ऐसे यहाँ पर मुझे बचाओ, ये मुझे बचाओ।
ତ ଠିକ୍ ଅଛି, ଚାଲନ୍ତୁ, ସେମାନେ ଖେଳୁଥାନ୍ତୁ, ଆମେ ଯିବା ଡାଇରେକ୍ଟ କିଚେନକୁ। ମୁଁ କିଚେନରେ ଯାଇକି ରନ୍ଧାବଢ଼ା ସାରିଦିଏ। ଖାଲି ଭାତଟା ହେଇଛି, ତାପରେ କ'ଣ କ'ଣ କରିବି ସବୁ ତ ଦେଖେଇଲି। ତ ଠିକ୍ ଅଛି, continue the vlog, let's go. ଡାଲି ମୋର ଛୁଙ୍କ ହେଇଗଲା। ଏଠି ଶାଗ, କଖାରୁ, ଆଳୁ, ବାଇଗଣ କାଟିକି ରଖିଛି, ଭଜା କରିଦେବି। ଏଠି ପକୁଡ଼ି ଛାଣିଦେଲି, ଆଳୁ ସିଝା ହେଇଗଲା। ଏଠି ମସଲା ବାଟିକି ରଖିଦେଇଛି, ପକୁଡ଼ି ଆଳୁ ତରକାରୀ କରିଦେବି, ଶାଗ ଭଜା, ଡାଲି। ଏଠି ଖେଳ ସରିଗଲା ଏବେ, ପିଲାଦିନର ସ୍ମୃତି ମୋର ତାଜା ହେଇଗଲା ସିନା, ତାଙ୍କର ସରିଗଲା। ଏଠି ଆସିକି ବ୍ରେଡ଼୍ ଖାଇଲା ବସିକି, ଶୁଖିଲା ବ୍ରେଡ଼୍, ଟିଭି ଦେଖି ଦେଖି। ଏମିତି ଆଉ ସ୍କୁଲ ଛୁଟି ହେଲେ ଯାହା ହୁଏ। ଆଉ ଦେଖନ୍ତୁ, ଗାଧେଇନି, ଥୁକୁଲ ଗାଧଉଛି ଏବେ। ତାପରେ ମୁଁ ଚାଲିଲି ଏବେ ପୁଣି କିଚେନକୁ। ଡାଲି ଛୁଙ୍କ ହେଇଗଲା, ତାପରେ କ'ଣ କରିବା ଆଉ। ଠିକ୍ ଅଛି, କଣ୍ଟିନ୍ୟୁ ଦ ବ୍ଲଗ୍। ଫାଇନାଲି ମୋର ଲଞ୍ଚ ହେଇଗଲା ରେଡ଼ି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ଶାଗ ଭଜା ଆଉ କ'ଣ ପକୁଡ଼ି ଆଳୁ ତରକାରୀ, ଏଇଟା ମୋର ଡାଲି, ଆଉ ତଳେ ରହିଛି ଭାତ। ଏଠି ଗୁଗୁଲ ଥୁକୁଲଙ୍କ ପାଇଁ ବାଢ଼ି ଦେଇଛି ଭାତ, ଡାଲି ଆଉ ତରକାରୀ, ଶାଗ ଭଜା। ଏବେ ଆମେ ଯାଉଛୁ ଲଞ୍ଚ କରିବୁ, ତାପରେ ନିଶ୍ଚୟ ଆପଣଙ୍କ ସହିତ।
ଫ୍ରେଣ୍ଡ, ଖାଇକି ଶୋଇପଡ଼ିଥିଲି। ଗୁଗୁଲ ଥୁକୁଲ ମାନେ ଶୋଇନାହାନ୍ତି, ଗୋଟା ଖରାବେଳେ ସେମିତି ଖେଳୁଛନ୍ତି। ମୋତେ କେମିତି ଗୋଟେ ଦେହଟା ମାନେ ହେଭି ହେଭି ଲାଗିଲା ଖାଇସାରିଲା ପରେ, ତ ମୁଁ ଶୋଇପଡ଼ିଲି। ଏବେ ଜଷ୍ଟ ମୋ ସାଙ୍ଗ ଆସିଛି ହେଲା, ତ ସେ ମୁଁ ଉଠିଲି ଜଷ୍ଟ, ସେ ଆସି ପହଞ୍ଚିଲା।
ଗୋଟେ ମାନେ ସରପ୍ରାଇଜ୍ ଟାଇପ୍ର ମୋତେ ଦେଲା ସିଏ, ହେଲା। କିଛି ଜଣେଇନି, କଲ୍ ଫଲ୍ କରିନି, ହଠାତ୍ ଆସିକି ପହଞ୍ଚିଗଲା। ତ ମୁଁ ହେଇ ଟିକେ ଉଠିକିନା ଏବେ ବାସନ ତ ଖାଇକି ଫ୍ରେଣ୍ଡସ୍ ମାଜି ଦେଇଥିଲି। ଦେଖନ୍ତୁ, ମୋର କୁଣ୍ଡଟା ପୁରା ସାଫ୍ ଅଛି, ସବୁ ମାଜି ଦେଇଛି। ହଜବେଣ୍ଡ ଆସିନାହାନ୍ତି, ଖାଇନାହାନ୍ତି, ସବୁ ଥୁଆ ହେଇଛି ତରକାରୀ, ଡାଲି, ସେ ଆସିଲେ ଖାଇବେ। ତ ମୁଁ ଏଠି ଚାହା ବସେଇଛି, ସାଙ୍ଗ ଆସିଛି, ଏବେ ମୁଁ ଚାହା ଆମେ ଦୁଇ ଜଣ ପିଇବୁ। ଖରା ଅଛି, ସେମିତି ବି ଟାଇମ୍ ହେଇଗଲାଣି 5ଟା 15। ତ ଠିକ୍ ଅଛି, ସାଙ୍ଗ ସହିତ ଟିକେ କଥା ହେଇଯାଏ, ତାପରେ ମିଶୁଛି ଆପଣମାନଙ୍କ ସହିତ ଆଉ।
ତ ଫ୍ରେଣ୍ଡ, ସାଙ୍ଗ ସନ୍ଧ୍ୟାବେଳେ ପଳେଇଲେ। ଗୁଗୁଲ ଥ୍ରୁକୁ ସନ୍ଧ୍ୟାବେଳେ ମ୍ୟାଗି କରିକି ଦେଇଦେଲି, ତାର ଫାଷ୍ଟ ମାନେ ସନ୍ଧ୍ୟାବେଳର ସ୍ନାକ୍ସ। ସେ ଖାଇସାରିଲେ। ଏବେ ମୁଁ ଯାଉଛି କିଚେନକୁ, ଡିନର୍ କରିବି। ଡିନରଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଡିନର କରିବା। Let's go. Friend, ଆଜି ମୁଁ ଡିନରରେ ରୋଜାନା ତରକାରୀ ଆଉ ରୁଟି ବନେଇବି। ଦେଖନ୍ତୁ, ଏମିତି ପ୍ୟାକେଟ୍ ରୋଜାନା ଏଇଟା। ରୁଟି ପରଟା ସହିତ ଖାଇଲେ ବହୁତ ବଢ଼ିଆ ଲାଗେ ଏଇ ତରକାରୀଟା। ତରକାରୀଟା ମାନେ କଷାଟା ଖାଲି କଷିଦେଲେ ଭଲ ଟେଷ୍ଟ ଆସେ। ତ ଏମିତିର ଦୁଇ ପ୍ୟାକେଟ୍ ଏଇଠି ମୁଁ ନେଇଯାଇଛି। ତ ଏବେ ମୁଁ ସେଥିରେ କିଛି ପାଣି ଦେଇଦେବି। ଦେଖନ୍ତୁ, ପାଣି ଦେଇକି ତାକୁ ଆମେ ସିଝେଇବା, ମାନେ ବଏଲ୍ କରିବା। ମୁଁ ହିଟରରେ ବସେଇଦେଲି। ତ ଏଇଟା ପୁରା ସଫ୍ଟ ହେଇଗଲା ପରେ ତାକୁ ଆମେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ଦେଇକି କଷିଦେବା। ସେଇଟା ହେଇଯିବ ଆମର ରୋଜାନା କଷା। ରୁଟି ସହିତ, ପୁରୀ ସହିତ, ପରଟା ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ତ ଏଇଟା ମୁଁ ଭୁବନେଶ୍ୱର ଯେଉଁ ଯାଇଥିଲି, ଦିଦି ଦେଇଥିଲା ଏଇଟା ମୋତେ କିଣିକିନା, ପ୍ରାୟ 8-10 ପ୍ୟାକେଟ୍ ଦେଇଥିଲା। ଖାଇ ଖାଇ ସରିଗଲାଣି, କିନ୍ତୁ ଆଜି ଯାଏଁ ତାର ରେସିପିଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଫାଇନାଲି ଆଉ 3 ପ୍ୟାକେଟ୍ ଥିଲା, ମୁଁ ଭାବିଲି ଆଜି ଟିକେ ସେୟାର କରିଦିଏ, ନହେଲେ ସରିଯିବ, ଆଉ ଦେଖେଇ ପାରିବିନି। ତ ଠିକ୍ ଅଛି, ସେଇଟା ଆମର ବଏଲ୍ ହେଇଯାଉ, କେମିତି କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ, let's go. ଏବେ ଆମେ ରୋଜାନା ତରକାରୀ ବନେଇବା। ତ କଡ଼େଇ ବସେଇ ଦେଇଛି। ତ ଏବେ ମୁଁ ତେଲ ଦେଇଦେବି ସେଥିରେ। ତ ଏଠି ଦେଖନ୍ତୁ, ମୁଁ 2ଟା ବଡ଼ ବଡ଼ ପିଆଜ କାଟିକି ଏମିତି ଚପ୍ କରିକି ନେଇଛି, 3ଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କଟା ଟମାଟୋ, କରି ପାଉଡ଼ର, ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତ ଏତିକି ଆମେ ବ୍ୟବହାର କରିବା, ମାନେ ୟୁଜ୍ କରିବା ତରକାରୀ ପାଇଁ। ତ ଠିକ୍ ଅଛି, ତେଲଟା ଆମର ବଏଲ୍ ହେଇଗଲାଣି, ଗରମ ହେଇଗଲାଣି, ସରି, ହିଟ୍ ହେଇଗଲାଣି। ସୋ ଫ୍ରେଣ୍ଡ, ରୋଜାନା ତରକାରୀ କରିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ କିଛି ତେଲ ଦେଇଛି, ରିଫାଇନ୍ ଅଏଲ୍। ତ ଏଠି ମୁଁ ନେଇଛି 2ଟା ପିଆଜକୁ ଏମିତି ଚପ୍ କରିକି କାଟିକି ନେଇଛି, 3ଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କରି ପାଉଡ଼ର, କଟା ଟମାଟୋ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ଏତିକି ଆମେ ୟୁଜ୍ କରିବା। ତ ଫାଷ୍ଟ ଆମେ କ'ଣ କରିଦେବା, ତେଲ ତ ହିଟ୍ ହେଇଗଲାଣି, ଏବେ ଆମେ ପିଆଜ ଦେଇଦେବା। ତ ପିଆଜକୁ ଟିକେ ଫ୍ରାଏ କରିନେବା, ବେଶୀ କରିବାନି, ମାନେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରେଣ୍ଡ, ପିଆଜଟା ଆମର ଟିକେ ସଫ୍ଟ ହେଇଗଲାଣି ଦେଖନ୍ତୁ। ଆଠୁ ଅଧିକ ମାନେ ଓଭର କୁକ୍ କରିବେନି, ଏମିତି ଟିକେ କ୍ରଞ୍ଚି ଥିଲେ ଭଲ ଲାଗେ ପାଟିକି ପିଆଜଟା। ତ ଏବେ ଆମେ ପକାଇଦେବା ଟମାଟୋ, କଞ୍ଚା ଲଙ୍କା। ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ଆମେ ଦେଇଦେବା ଲୁଣ। ଦେଇକି ତାକୁ ଟିକେ ଫ୍ରାଏ କରିବା। ତ ଘୋଡ଼େଇ ଦେଲେ ଶୀଘ୍ର ଆମର ଟମାଟୋଟା ସଫ୍ଟ ହେଇଯିବ। ସୋ ଫ୍ରେଣ୍ଡ, ଆମର ଟମାଟୋଟା ଭଲ ଭାବରେ ସଫ୍ଟ ହେଇଗଲାଣି ଦେଖନ୍ତୁ। ତାକୁ ଟିକେ ଖଡ଼ିକା ସାହାଯ୍ୟରେ ଏମିତି ପ୍ରେସ୍ କରିକି ଆଉ ଟିକେ ଇଏ କରିଦେବା, କ୍ରସ୍ କରିଦେବା। ତ ଏବେ ଆମେ ପକାଇବା ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ପକାଉଛି ଫ୍ରେଣ୍ଡସ୍, ଗୁଗୁଲ ଖାଇପାରିବେନି। ତାପରେ କରି ପାଉଡ଼ର ଏଇଟା, ତାପରେ କିଛି ଭୃସଙ୍ଗ ପତ୍ର, ଧନିଆ ପତ୍ର ବି ପକାଇଲେ ହେବ, ଭୃସଙ୍ଗ ପତ୍ର ପକାଇଲେ ଫ୍ଲେଭରଟା ଆଉ ଟିକେ ବହୁତ ଭଲ ଆସେ ଫ୍ରେଣ୍ଡସ୍।
ଦେଇକି ତାକୁ ଆଉ 2 ମିନିଟ୍ କଷିଦେବା। ଶୁଖା ମସଲାଟା ପଡ଼ିଛି ତ ଟିକେ ପାଣି ଦେଇଦେବା, ନହେଲେ ମସଲା ଆମର ପୋଡ଼ିଯିବ। ତାକୁ ଆଉ 2 ମିନିଟ୍ କଷିଦେବା। ମସଲାଟା ଭଲ ଭାବରେ କଷି ହେଇଗଲାଣି। ତ ଏଠି ଦେଖନ୍ତୁ, ଆମର ରୋଜାନାଟା ବଏଲ୍ ହେଇଯାଇଛି। ତ ଏବେ ଆମେ ସେଥିରେ ଦେଇଦେବା। ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ଫ୍ରେଣ୍ଡ, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ରୁଟି ପରଟା ସହିତ ଖାଇବେ, ବହୁତ ଟେଷ୍ଟ ଲାଗେ ଏଇଟା। ତ ହେଇଗଲା ଆଜିର ରେସିପିଟା ଆମର ପୁରା ପ୍ରିପେୟାର। ଦେଖନ୍ତୁ, ତ ଚାଲନ୍ତୁ ଏବେ ଲଞ୍ଚ, ସରି, ଡିନର୍ କରିବା। Let's go friend. Google ଥୁକୁଲକୁ ଏଠି ଦେଇଦେଇଛି ଖାଇବାକୁ ଆମର ଡିନର୍। ଦେଖନ୍ତୁ, ରୁଟି, ଆମର ରୋଜାନା ତରକାରୀ ଏଇଟା, ଆଉ ଏଠି ଆଳୁ ଭଜା। କେମିତି ହେଇଛି ବାବା?
ଟେଷ୍ଟି।
ଟେଷ୍ଟି। ଆଉ ଥୁକୁଲ ତ ଖାଇନି, ଟିଭିକି ଅନେଇକି ରହିଛି, ସିରିଏଲ୍ ଦେଖୁଛି। ଆଉ ତ ଠିକ୍ ଅଛି, ଡିନର୍ କରିଦିଅନ୍ତୁ। ହଜବେଣ୍ଡ ଆସିଲେ ଆମେ ଦୁଇ ଜଣ ଖାଇବୁ। ଆଉ ସୋ ଫ୍ରେଣ୍ଡ, ଡିନର୍ ତ ସେୟାର କରିଦେଲି। ଏବେ ଯାଉଛି, ପିଲାମାନେ ତ ଖାଇସାରିଲେଣି, ଗୁଗୁଲ ଥୁକୁଲ, ମୁଁ ଏବେ ଖାଇଦେବି। ହଜବେଣ୍ଡ ଆସିଲେ ଆମେ ଦୁଇ ଜଣ ଖାଇଦେବୁ। ତ ଠିକ୍ ଅଛି, ବ୍ଲଗ୍ଟି ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କାଲି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ଧରି ପ୍ରେଜେଣ୍ଟ ରହିବି। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।